ପୁରୀ ଶ୍ରୀମନ୍ଦିରରେ ପୁଣି ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ନିୟୋଜିତ ଜଣେ ଯାତ୍ରୀ ସହାୟକକୁ ସେବାୟତଙ୍କ ମାଡ଼ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ସହାୟକ ଜଣକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସହାୟକଙ୍କ ମୁଣ୍ଡରେ ଆଘାତ ଲାଗିଛି। ଦକ୍ଷିଣ ଦ୍ୱାର ପରିବର୍ତ୍ତେ ସେବାୟତ ଜଣକ ଉତ୍ତର ଦ୍ୱାରରେ କୁଡୁଆ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରାଉଥିଲେ। ତେବେ ଏନେଇ ସହାୟକ ବିରୋଧ କରିବାରୁ ଉତ୍କ୍ଷିପ୍ତ ହୋଇ ସେବାୟତ ଜଣକ ତାଙ୍କ ମୁଣ୍ଡରେ କୁଡୁଆ ଛେଚି ଦେଇଥିବା ଅଭିଯୋଗ ହୋଇଛି। ଜଣେ ଯାତ୍ରୀ ସହାୟକ ଏବଂ ସୁଆର ସେବାୟତଙ୍କ ମଧ୍ୟରେ ମାରପିଟ ଯୋଗୁଁ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ରକ୍ତ ଛିଟା ପଡ଼ିଛି। ଆହତ ଯାତ୍ରୀ ସହାୟକ ଦାମୋଦର ଗୋଛିକାରକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, ସୁଆର ସେବାୟତ ରାମକୃଷ୍ଣ ଖୁଣ୍ଟିଆ କୁଡୁଆ ନେଇ ଉତ୍ତର ଦ୍ୱାର ଦେଇ ମନ୍ଦିରକୁ ଯାଉଥିବା ବେଳେ ଦାମୋଦରଙ୍କ ସହ ତାଙ୍କ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରାମକୃଷ୍ଣ ଦାମୋଦରଙ୍କ ମୁଣ୍ଡରେ କୁଡୁଆ ପିଟି ଦେଇଥିଲେ। ଫଳରେ ଦାମୋଦରଙ୍କ ମୁଣ୍ଡ ଫାଟି ରକ୍ତ ପଡ଼ିଥିଲା ଉତ୍ତର ଦ୍ୱାରରେ। ଏ ଘଟଣାକୁ ନେଇ ସିଂହଦ୍ୱାରରେ ପୋଲିସ ଏବେ ତଦନ୍ତ କରୁଛି।
ସୁଆର ପିଲା ଆଜ୍ଞା ଗୋଟେ କୁଡ଼ିଆ ନେଇକି ଯାଉଥିଲେ। କୁଡ଼ିଆ ତ ଯିବନି ଉତ୍ତର ଦ୍ୱାର ପଟେ, କୁଡ଼ିଆ ତ ଯିବନି ନା। କୁଡ଼ିଆ ଫୁଡ଼ିଆ ଏଗୁଡ଼ା କିଛି ଯାଏନି। କୁଡ଼ିଆ, ଡାଲି, ଚାଉଳ, ଘିଅ ସବୁ ଦକ୍ଷିଣ ଦ୍ୱାର ପଟେ ଯାଏ ନା। ସେ ବାବୁ ଜବରଦସ୍ତି ନେବେ ବୋଲି ବାହାରିଥିଲେ। ମୁଁ ଆଜ୍ଞା ବାରଣ କରିବା ଭିତରୁ ମୋତେ ଆଜ୍ଞା ଗାଳିଗୁଲଜ କରି କୁଡ଼ିଆଟା ମୋ ମୁଣ୍ଡ ଉପରେ ଛେଚି ଦେଇଛନ୍ତି।
Bureau report, Sunstar TV.